ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖା ଚାଲନ୍ତୁ ଆଜି କ'ଣ ହେଉଛି। ଆଉ ଆଜି ହେଉଛି ମ୍ୟାରେଜ୍ର ଫାଷ୍ଟ ରିଚୁଆଲ୍ ହେବାକୁ ଯାଉଛି ମ୍ୟାରେଜ୍ର। ଆଉ ଆଜି ଆମ ଘରେ ଗୁଆ ମଙ୍ଗଳ ହେବାକୁ ଯାଉଛି। ଦେଖା ଚାଲନ୍ତୁ କ'ଣ ହେଉଛି।
ଆମେ ଯାଉଛୁ ଆଉ ଟିକେ ଏବେ ଫୁଲ ଆଣିବାକୁ। ଫୁଲ କାହିଁ ବେ? ଏଇଠି ହେଇଛି, ଏଠି ତୋଳୁ, ମୁଁ ଏପଟେ ତୋଳୁଛୁ। କ୍ୟାମେରା ଫ୍ୟାମେରା ରହିଯାଇଛି ବୋଧେ। ନିଅ ଫୁଲ ଗୁଡ଼ା ନେଇ ଚାଲ। ଏବେ ଫୁଲ ଏକା ସବୁ ରେଡ଼ି ହେଇଗଲାଣି, ସବୁ ରେଡ଼ି ହେଇକି ଅଛି, ଖାଲି ଭାଇ ଆସିନେ ହବ ଷ୍ଟାର୍ଟ। ଆଈ ପୂଜା କରୁଛନ୍ତି, ସମସ୍ତେ ଆସିବେ। ୟାଙ୍କର ସଜବାଜ ସରୁନି ବ୍ଲଗରର। ଦେଖି ଏଇ ଚାଲ ଜଲ୍ଦି। ଆଉ ଟିକେ ଶୋଇକି ଶୋଇ ପଡ଼ିଲୁଣି ଆଉ ଟିକେ। କାଲି ରାତି 3ଟାରେ ଶୋଇଛି, ସକାଳ 6ଟାରେ ଉଠା ହେଇଛି।
ଏଠି କିଛି କଲାନି, ପଳେଇଗଲା ଜଲ୍ଦି ଆସିବ ବୋଲିକି।
ସିଏ VIP, ତାକୁ 50 ଥର ଫୋନ୍ କଲେ ଆସିବ ସେ।
ଠିକ ଅଛି ତ?
ହଁ, ଠିକ ଅଛି, ଚାଲ। ଆଉ କିଛି ମାନି ତୁ ଚାଲ। ନେବି ତ?
ଜଲ୍ଦି ଆସି 8:15ରେ ପଳେଇଯିବେ।
ଆମେ ରେଡି।
କାଳିଆକୁ ନେଇ
ଇଏ ତାଙ୍କର ରେଡି ଏତେ ପର୍ଯ୍ୟନ୍ତ ହେଇସାରିନି।
ସରିଲାଣି, ଆଉ ଖାଲି କାନଫୁଲ।
ନା, ସରିବନି, ସରିବନି। ତୁ ଯା, କ୍ୟାମେରା ବାଲା ପଳେଇବନି, ରେଡି ହେଇସାରିବ।
ସେଠି ନାହିଁ ନା।
ମାଉସୀ ବି ରେଡି, ସମସ୍ତେ ପୁରା ରେଡି। ଆଉ ଜଣେ ଦିଦି ତାଙ୍କର ଗାଧେଇ ସାରିନାହାନ୍ତି, ଘରୁ ବାହାରୁଛନ୍ତି, ଘରୁ ବାହାର। ହିରୋଇନ ଅଛି ତ, ସରିଲା ନା ସରିନି? ସରିବ କେତେବେଳେ? ସରିବ ନା ଆଜି? ନା 10ଟା ପରେ ସରିବ, ସେଠି କାମ ସରିଗଲା ପରେ।
ସରିଯିବ, ସରିଯିବ।
ଆଉ ଚାଲନ୍ତୁ ଦେଖିବା କେତେବେଳେ ସରିବନି ଆଜି। ସେତେବେଳେ ସରିଗଲା ସରିଗଲା ହେଇକି ବି ଏବେ ତ କାନ ଫୁଲ ପିନ୍ଧା ଚାଲିଛି।
ଦିଟା ଗୁଆ ରଖିଦେ, ବାପା କହୁଛନ୍ତି। ଆସ।
ଏ ଆସ।
ଭାଉଜ ଆସ।
ସମସ୍ତେ ମିଶିକି ବାଇକ୍ ମାରିଦିଏ।
ଅଛନ୍ତି, ଅଛନ୍ତି, ମା ଅଛନ୍ତି। କୁଲାରେ ସବୁ କାର୍ଡ।
ପାନ ସେଇଠୁ।
ପିଙ୍କି ଏଇପଟକୁ ଆସ।
ଆଜ୍ଞା।
ହେଇ ମାଉସୀ, ପିଙ୍କି କି ଦିଅ।
ହୁଁ।
ଏଇ ଲତା।
ନା, ମୁଁ କାହିଁ ବୋଉ।
ବୋଉ, ତୁ ତ ନିଜେ
ଗୋଟେ ତୁ ହଁ ବୁଦ୍ଧି ଦବ ତାକୁ, ତ ଦବ ତାକୁ।
ଆଉ ତମର ଦିଆ ନିଆ ହେଇଯିବ।
ହଁ।
ଫୁଲି ସବୁ ହାତରେ ଦେଖା ହୁଏ। ହଁ, ସେ ପାଖକୁ ଠିଆ ହୁଏ।
ଆଉ ଟିକେ ମାର। ମୁଁ ଟିକେ ମାରିଦେ, ମୁଁ ଟିକେ ମାରିଦେ। ବୋଉ, ମୁଁ ଟିକେ ମାରିଦେ।
ଚାଲ ଚାଲ ଚାଲ, ଲାଇନ ଯାଇକି ଲାଇନ କରି ଠିଆ ହୁଅ।
ଆମକୁ କରିନି ସେ ସାଙ୍ଗେ।
ବାପାକୁ ଟିକେ ମାରିଦେ।
ନା ନା। ହଁ।
ଗୁଆ ମଙ୍ଗଳ ସରିଲା ପରେ ଏବେ ବାହାରେ ଟିକେ ଫଟୋ ସୁଟ୍ ଚାଲିଛି, ଦେଖେ ଚାଲନ୍ତୁ ଭାଇ। ଏଠି ମାଉସୀ, ଆଈ, ସବୁ ମାଉସୀମାନେ, ଅଜା, ଭାଇ, ଭଉଣୀମାନେ ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି। ସେଠି ତାଙ୍କର ଫଟୋ ଉଠାଉଛନ୍ତି ଆଉ ଆମର ଏଠି ଆମେ ତାଙ୍କର ସରିଲା ପରେ ଆମର ଫଟୋ ଉଠାଉଛୁ। ତମେ ଗଲନି ମାମା, ମାଉସୀ? ଏ ମାଉସୀ ତାଙ୍କର ଗଲେନି। ମୋ ଡାକରା ଆସିଲା।
ଚନ୍ଦନା, ଚନ୍ଦନା।
ଏବେ ମୋ ଡାକରା ଆସିଗଲା।
ନା, ସରିଗଲା, ତାପରେ ଆଉ ଭିଡ଼ିଓ ଆଣିକି।
ଏକା ଏକା ଫଟୋ ଉଠଉଥିଲା।
କାଳିଆ ଆଇଲା ନା?
କୁନମୁନ, ମସଲା ମାର।
ମାମାଙ୍କୁ ତ ହଳଦୀ ମାରିଦେଲନି।
ମୁଁ କରି ଯାଇଛନ୍ତି ତତେ ନେଇକିରି, ମୁଁ କହିଲି ତାଙ୍କୁ।
ତମେ ତ ମନା କଲ ମାରିବନି।
ତ ହଉଛନ୍ତି ସେଠି ବସିନି, ବସି ବସି ଏଠିକି ପଳେଇ ଆସିଲେଣି। ଫଟୋ ଆମମାନେ ଏଠି ସମସ୍ତେ ବସି ଫଟୋ ଉଠଉଛେ, ଆଈ ଆସିକି ହଳଦୀ ମାରି ଦଉଛନ୍ତି।
ଏପଟ ଗାଲରେ ବି ମାରିଦେ, ଭଲ ଦେଖାଯିବ।
ଯିଏ ଯାକ ହଳଦୀ ମାରିବାରେ ବ୍ୟସ୍ତ।
ଆଜ୍ଞା, ବୋଉ ପଛେ
ଯାଉଛୁ କରୁଛନ୍ତି, ଅଧା ପୁରା ହଳଦୀ କରିଦେଇଛନ୍ତି ମତେ। ଦେଖ, ଅଧା ପୁରା ମାସ୍କ।
ଅଧଘଣ୍ଟା ଘଣ୍ଟେ ଯିବ।
ତାଙ୍କର ହବନି, ସେଠୁ ଆସ୍ତା ମାରିଆଇଲା।
ମତେ କିଛି କଲ କଣା ଟିକେ ହାଲକା କିନା ମାରିଥାନ୍ତା ସିନା।
ମୁଁ ମାନେ
ପୁରା ଏପଟେ ପୁରା ଗୋଟେ ବଡ ମୋର ଇଏ କରିଦେଲେ ଉଠେଇଛି।
ନିକିନା ଉଠା, ନିକିନା ଉଠା।
ପୁରା ଗୋଟେ ବଡ ମତେ ପୁରା ଅଲଗା ପ୍ରକାର ଦେଖାଯାଉଛୁ। ଏତେ ଲେଟ୍ରେ ଆସିନା ଦିଦି। ଦିଦି, ତମ ମୁହଁ ଟିକେ ଦେଖିଲ, ତମକୁ ହଳଦୀ କିଏ ମାରିଦେଲା? କିସ ହଉଛନ୍ତି ଏବେ? କ'ଣ ହଉଛି? ଆମର ତ ଗୁଆ ମଙ୍ଗଳା ଏବେ ସରିଗଲାଣି, ଏବେ କ'ଣ ହଉଛି? ଚାଲ ଦେଖିବା, ଭିତରକୁ ଯିବା।
ପୂଜା କରିକି ଆସିବ, ପୂଜା କରି ଆସିବ, ତାର ମାମା ତାର ବଢେଇବ, ତାର ଯାହା ହବ ସେ।
ଝରକା ବନ୍ଦ କରିଦେମି କି? ହଳଦୀ ତାଟିଆ, ହଳଦୀ ତାଟିଆ ନେଇକିନା, ହଳଦୀ ତାଟିଆଟା।
ନା, ଆଉ ଦରକାର ନାହିଁ। ହଳଦୀ ଅଳ୍ପ, ବେଶୀ ଅଳ୍ପ।
ଏଇ ହଳଦୀଟା ମୁଣ୍ଡ।
ଏତେ ନା, କିଛି ଦରକାର ପଡ଼ିନାହିଁ। ଏଇ ଦିଆ ଚାଉଳଟା ହଳଦିଆ ହବା ଦରକାର।
ପୁରା ଅଧା କରିଦେ, ଅଧା କରିଦେ।
ଅଧା ନୁହେଁ, ଏତିକି ଚାଉଳଟା ପଡ଼ିବ।
ମେଞ୍ଚେ ଗୁଡ଼ା ଥିଲା, ତାପରେ ଭରିଦେଲି।
ଏବେ ଚାଲିଲୁ ଆମେ ମନ୍ଦିର ଗୁଆ ପକେଇବାକୁ। ରାମେଶ୍ୱର ମନ୍ଦିର, ପାର୍ବତୀ ମନ୍ଦିର, ଆଉ କୋଉ ମନ୍ଦିର?
ଶିବ ମନ୍ଦିର, ପାର୍ବତୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଯିବା।
ହଁ।
ବୋଉ କହିଲା ମୁଁ ତମ ସାଙ୍ଗରେ ଯାଇପାରିବି, ସେର ରେଷ୍ଟ କରନି।
କୋଉଠିକି ଚାଲିଲୁ ତମେ କହୁନ?
ଗୁଆ ପକାଇବା ଯାଇତେ ଖାଇବା।
ନା, ତତେ ଖାଲି କିସ
କହିଲୁ ନିକିରାନି ଧରେନି।
ମନ୍ଦିର ପୂଜା ସରିଲା ପରେ ଏବେ ଆମେ ଆସିଛୁ ପାର୍ବତୀ ମନ୍ଦିରକୁ ପୂଜା କରିବା ପାଇଁ, ଗୁଆ ଦେବା ପାଇଁ ମନ୍ଦିରକୁ।
ମା ଗୋଟେ ଚପା ପଡ଼ି
ଏବେ ଆମେ ଶିବ ମନ୍ଦିର ଆଉ ପାର୍ବତୀ ମନ୍ଦିରରେ ତ ଗୁଆ ନିମନ୍ତ୍ରଣ ଦେଇ ସାରିଲୁଣି। ଦେଖି ଚାଲନ୍ତୁ ତାପରେ କୁଆଡ଼େ ଯାଉଛୁ।
ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପୁଣ୍ୟାୟ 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 ନାଗସ୍ୟ ଉଦ୍ଦେଶ୍ୟ ଦୀପା ଦୀପାଦେବତା ସର୍ବାରି। ଓମ୍ ସମାପୁଣ୍ୟ ପବିତ୍ର ପାପନାଶନ ଆପଦାହରଣ।
ପ୍ରଥମେ ଆମେ ମନ୍ଦିର ଗୁଆ ପକାଇ ସାରିଲା ପରେ ଏବେ ଆମେ ଆସିଛୁ ତାପରେ ମାମୁଁ ଘରକୁ ଗୁଆ ପକାଇବା ପାଇଁ।
ହଉ, ମେ 9 ତାରିଖ ବାହାଘର। ନିକି, ତୁ, ବାଉଲେଇ ସମସ୍ତେ, କୋଉ ବାବା ହେନେ ଦେନେ ସମସ୍ତେ ଯିବ ହେଲା। ମୁଁ ବାଉଲେଇ ପାଖରେ ଗୁଆ ଦେଇ ଦେଇକିରି ପଳେଇ ଆସିବି। ମେ 9 ତାରିଖ ଶୁକ୍ରବାର ବାହାଘର, ସମସ୍ତେ ଯିବେ।
ମୋଡ଼ା କ୍ଲିକ୍ କରନା, ମୋଡ଼ା କ୍ଲିକ୍ କର।
ଏମାନେ ଏଠି ବସିକି ଖାଉଛନ୍ତି ମୁଢ଼ି, ସିଙ୍ଗଡ଼ା, ଚପ୍, ଭଜା।
ଏଇଟା ସବୁ ଭଜା ଦିନେ ଅଛି।
ତାପରେ ଦିଦି ଏଠି ଫୋନ୍ ଦେଖୁଛନ୍ତି।
ଅଳ୍ପ ଟିକେ ଅଛି। ହେଲା ଦେଖି। ହଁ, ଏଟା ପିଆଜ ଅଛି।
ଦଉଛୁ।
ଏ ହେ, ସବୁ ବ୍ଲଗର ମୁଁ ହିଁ ଖାଉଛି ଖାଲି। ଓହୋ, ପୂଜା ତୁ ଯାଇନୁ ନା?
ମୁଁ ସେଇ ଯାଇଥିଲି, ମୁଁ କହିନି ହବ କି ନାହିଁ।
ଓହୋ, କେତେଟା ବାଜିଲାଣି? 11ଟା।
ଖାଇ ପିଇ ସାରିକି ଯେଟା ଫୋନ୍ ଦେଖିବାରେ ବ୍ୟସ୍ତ। ଆମେ ସବୁ ଫୋନ୍ ଦେଖି ସମସ୍ତେ ପୁରା ଗଳିକି ଦେଖୁଛନ୍ତି ଫୋନ୍କୁ, ଛାଡ଼ିବାର ନାହିଁ ଫୋନ୍ କେବେ। ସେଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାଙ୍କ ମନ ସେଠି ଲାଗୁନି ଗ୍ରାଇଣ୍ଡିଙ୍ଗ କରିବାରେ।
ଗୀତ ନ ଦେଇକି।
ଦିଦି କୋଥାয়?
ଦିଦିଙ୍କୁ ବସଷ୍ଟାଣ୍ଡ ଛାଡ଼ିବା ପାଇଁ ଯାଉଛି, ପଳେଇଯିବେ ଦିଦି।
କଣ?
ହେଇ ଦିଦି ପଳେଇଯିବେ।
ମୋ ମୋବାଇଲ ଆଣ, ମୋ
ଦିଦି, ଦିଦି ପଳେଇଯିବ କେନେ?
ମୋ ମୋବାଇଲ
ବୁଢା ଦେଇଥାଉ।
ବୁଢା।
କିଏ ଏଇଠି ଏରକମ କରିଦେବ, ତା ହାତ ପାଇଯିବ।
ମାଛ ବିଲେଇ ଖାଇଯିବ ଲୋ।
ଦିଦି ପଳେଇଗଲେ, ବାହାଘର ରହିବେ କହିକି ଦିଦି ପଳେଇଛନ୍ତି ଘରକୁ।
ନା, ପିଲାର ସ୍କୁଲ ଖୋଲିଗଲା ନା, ପୁଣି ଆଉଥରେ
ଦିଦି ପଳେଇଗଲେ, ଆମେ ବି ପଳେଇଯିବା ସମସ୍ତେ ଘରକୁ, ବାସ୍।
ପିଲାର ସ୍କୁଲ ଖୋଲିବ ନା, ସେଇଥିପାଇଁ।
ଦିଦି ପଳେଇଗଲେ ଘରକୁ ତ ତାଙ୍କୁ ସମସ୍ତେ ବାଟେଇ ଦେଇ ଆସିଛନ୍ତି। ଏଇଠି ଖରାରେ ସମସ୍ତେ ବାଟେଇ ଦେଇ ଆସିଛନ୍ତି ଦିଦିଙ୍କୁ।
ଇଏ ତ ଆଜି ଗୋଟେ ପୁଅ ଛୁଆର
ସେଇଠି ରଖିଛି।
ଚାଲ, ଦିଦିଙ୍କୁ ବାଟେଇ ଦେଇ ଆସିଛି ଆମେ ସବୁ ଖରାର।
କାଲି
ନୂଆ ବୋଉ, ନୂଆ ବୋଉ ହେଇକି।
ଖାଲି କଥା କହୁଛୁ। ଆଗରୁ ରଖିଦେ, ଏଇଟା ଆଗରୁ ରଖିଦଉ।
ଆରେ ଆଗେ ଆସୁନା, ମୋବାଇଲ ନେଇଛୁ।
ତାହେଲେ ମୁଁ ଏଇଠି।
ଟାଟା, ଟାଟା କିଏ କରୁନାହାନ୍ତି?
ଆମେ ବ୍ଲଗରେ।
ପୁରା ଦେଇଥିଲା ସିଏ। ହଁ, ପଳେଇଲା। ମାଉସୀ ତ ମୁଣ୍ଡ କରୁଥାନ୍ତା ନା। ଚନ୍ଦନ ଗେଟ୍ ଦେ, ଚନ୍ଦନ ଗେଟ୍ ଦେ, ଚନ୍ଦନ ଗେଟ୍ ଦେ।
ଦିଦିଙ୍କୁ ବିଦା କରିଦେଇକି ଆଇଲି। ଦିଦି ତାଙ୍କର ପଳେଇଗଲେ, ତାଙ୍କର ରାଇରଙ୍ଗପୁର ଗଲେ। କେତେ ଖରା ହେଇଛି। ମାଉସୀମାନେ ରୋଷେଇ କରୁଛନ୍ତି ଆଉ ଆମମାନେ ଏଠି ଶୋଇକି ଫୋନ୍ ଦେଖୁଛେ। ଏଇ ଦିଦି ତାଙ୍କର ଫୋନ୍ ଦେଖିବାରେ ବ୍ୟସ୍ତ। ଆଉ ଏଇ ଦିଦି ରାତିରେ କାଲି ଶୋଇନଥିଲେ ତ ସେ ଶୋଇପଡ଼ିଲେ। ଦେଖ, ଆମର ଚାଇନା ମେହେନ୍ଦି ଲଗେଇଥିଲା, ଆମ ମେହେନ୍ଦି ଛାଡ଼ି ନାହିଁ। ଦିଦିଙ୍କର ବି ମେହେନ୍ଦି ଛାଡ଼ି ନାହିଁ। ସମସ୍ତେ କହିଲେ ମେହେନ୍ଦି ଭଲ ଲାଗୁନାହିଁ। ଦିଦି ତ ନିଘୁଡ଼ ନିଦରେ ଶୋଇଛନ୍ତି। ଆଉ ଜଣେ ଦିଦି ତାଙ୍କର ସେଠି ଫୋନ୍ ଦେଖିବାରେ ବ୍ୟସ୍ତ।